Good morning. ତ ଏଇଟା ଆମର 8Dର ଅନୁଶୀଳନୀ 8 ଜୀବନଧାରଣର ମୂଲ୍ୟ ସୂଚକାଙ୍କ ନିର୍ଦ୍ଧାରଣ। ତ ମୁଁ ୟାର ପାର୍ଟ 1 ଭିଡ଼ିଓ ଛାଡ଼ି ଦେଇଥିଲି 1ରୁ 5 ପର୍ଯ୍ୟନ୍ତ। ତ ଏଇଟା ହେଉଛି ଆମର 6, 7, 8, 9, 10 ପାଇଁ 6, 6, 7, 8, 9, 10 ନମ୍ବର। ତ 8D ଜୀବନଧାରଣର ମୂଲ୍ୟ ସୂଚକାଙ୍କ। ତ ଦେଖନ୍ତୁ, ୟାର ତ ମୁଁ ଦୁଇଟା ଭିଡ଼ିଓ ଅଲରେଡ଼ି ଛାଡ଼ି ସାରିଛି, ଏଇଟା ହେଉଛି 3 ନମ୍ବର ଭିଡ଼ିଓ। ତ ସାମଗ୍ରୀର ନାମ ଦେଇଦେଇଛି ଅଲରେଡ଼ି, ତ ଆବଶ୍ୟକ ପରିମାଣ ଦେଇଦେଇଛି, ତ ମୂଳ ବର୍ଷ ଦେଇଛି ଦର P0 ଯେଉଁଟାକି ମୁଁ ଲେଖିଛି। ତ ଏଇଟା ଡବ୍ଲ୍ୟୁ, ମୁଁ ତ ମୂଳରୁ କହିଛି ଯେ ଆବଶ୍ୟକ ପରିମାଣକୁ ସବୁବେଳେ ଡବ୍ଲ୍ୟୁ ନେବା। ତ ମୂଳ ବର୍ଷର ଦରକୁ P0 ନେବା, ଚଳିତ ବର୍ଷର ଦରକୁ P1 ନେବା। ତ ଚଳିତ ବର୍ଷର ମୋଟ ଖର୍ଚ୍ଚ, ସମୁଦାୟ ଖର୍ଚ୍ଚ ଡବ୍ଲ୍ୟୁ ଗୁଣନ P1, ମାନେ ଏଇ ଯେଉଁ ଆବଶ୍ୟକ ପରିମାଣ ଆଉ ଦରଟାକୁ ଗୁଣି ଦେଲେ ଏଇଠି ତାର ବାହାରିବ ଟୋଟାଲ ଖର୍ଚ୍ଚଟା। ତ ଏଇଟା ଡାଲିର ବି ଟୋଟାଲ ଖର୍ଚ୍ଚ ବାହାରିବ। ତ ଏଠି ସେଭଳିଆ ମୂଳ ବର୍ଷର ଦର ଦେଇଦେଇଛି। ତ P0 ଏଇଟା ହେଉଛି 3 ଟଙ୍କା। ଦେଖନ୍ତୁ, ଚାଉଳ 30 କେଜି ଦରକାର ହେଉଛି, ତ 3 ଟଙ୍କା ହିସାବରେ 30 3 90 ଟଙ୍କା ଖର୍ଚ୍ଚ ହେବ। ତାପରେ ଦେଖନ୍ତୁ, ଏଠି ଡାଲି ଅଛି 5 କିଗ୍ରା, 5 କେଜି 8 ଟଙ୍କା ଲେଖା କିଲୋ। ତ ଏଇଟା ଟୋଟାଲ କେତେ ହେବ? 40 ଟଙ୍କା, 40। ତ ତେଲ 8 ଲିଟର ଅଛି, 16 ଟଙ୍କା ଅଛି, 16ଟା 128 ଟଙ୍କା ହେଉଛି। ତ ଏଇଟା ଅଛି 4 କିଲୋ ଅଛି ଗୋଟା ଚିନି, 4 ଟଙ୍କା 50 ପଇସା, 4 ଚଉ 16 ଟଙ୍କା, 2 18 ଟଙ୍କା। ତ ଏଠି ଦେଖନ୍ତୁ, ତେଲ ବି ସେଇ 20 ଲିଟର ଅଛି, ତ 20 ଲିଟରକୁ 3 ଟଙ୍କା ଲେଖା ହିସାବରେ 60 ଟଙ୍କା। ତ ଏଠି 3 କିଲୋ ଅଛି କ'ଣ ମାଂସ, ତ 25 ଟଙ୍କା ହେଲେ 75 ଟଙ୍କା। ତ ଆମେ ଟୋଟାଲକୁ ଏଇଟା କ'ଣ ହେଲା ମୂଳ ବର୍ଷର ଖର୍ଚ୍ଚ। ମାନେ କଥା ଆମର 30 କେଜି ଦରକାର ହେଉଥିଲା, ତ ମୂଳ ବର୍ଷ ଥିଲା ରେଟ୍ କେତେ ଥିଲା? 3 ଟଙ୍କା ଥିଲା କିଲୋ ପ୍ରତି, 30 3 90 ଟଙ୍କା ହେଲା ସମୁଦାୟ। କିନ୍ତୁ ସେଇ ଯେଉଁ 3 ଟଙ୍କାଟା ବଢ଼ିକି ଏଠି 14 ଟଙ୍କା ହେଇଯାଇଛି ଚଳିତ ବର୍ଷ। ଚଳିତ ବର୍ଷ ମାନେ ମନେ କରନ୍ତୁ 1998 ନିଆଯାଇଛି, 2019 ଲେଖା ହେଇଛି। 1998 3 ଟଙ୍କା ଯେଉଁଟା ଥିଲା, 2019ରେ ସେଇଟା 14 ଟଙ୍କା ହେଇଯାଇଛି। ତ 14 ଟଙ୍କା ହିସାବରେ ସେ 30 କିଲୋ ଚାଉଳ ପାଇଁ କେତେ ହେଲା? 14 3 42, 14 3 42, 10 52 5 ଖର୍ଚ୍ଚ ହେଇଯିବ। କାହିଁକିନା ସେଟା ଆମର ଯେତେବେଳେ ମାନେ ଇଏ ହେଇଯିବ କ'ଣ ତ ରେଟ୍ଟା ବଢ଼ିଯାଇଛି, ତ 4 14 ଟଙ୍କା 50 ପଇସା ହେଇଯାଇଛି ସେଟା 42 ଟଙ୍କା, ଆଉ ଇଏ 30 କେଜିକି ହେଉଛି 15 ଟଙ୍କା। ତ 42 420 10 435 ଟଙ୍କା। ତ ଏଠି ଦେଖନ୍ତୁ, ଏଇଟା ହେଉଛି 32 ଟଙ୍କା ଅଛି, 5 ଟଙ୍କା ହିସାବରେ କେତେ ହେଇଯିବ? 15 0 ଲାଖ, 5 15 16, 160 ଟଙ୍କା। ତ ଏଇଟା ଦେଖନ୍ତୁ 46 ଟଙ୍କା ହେଇଯାଇଛି। 8 ଏଇଟା ଥିଲା କେତେ ଟଙ୍କା? 16 ଟଙ୍କା, ସେଟା ବଢ଼ିକି କେତେ ହେଇଯାଇଛି? 46 ଟଙ୍କା। ତ ଟୋଟାଲ ହେଇଗଲା କେତେ? 368 ଟଙ୍କା। ତ ତାପରେ ଦେଖନ୍ତୁ, ଏଇଟା ହେଇଛି 18 ଟଙ୍କା। ଏଇଟା 4 ଟଙ୍କା କିଲୋ ପ୍ରତି ଥିଲା, ଏଇଟା 4 ଟଙ୍କା 50 ପଇସା ଥିଲା, କିନ୍ତୁ ବଢ଼ିକି 18 ଟଙ୍କା ହେଇଯାଇଛି, 18 ଚଉ 72 ଟଙ୍କା। ଏଟା 20 ଟଙ୍କା, 20 ଲିଟର ଥିଲା, ଏଠି ଯେଉଁଟା 3 ଟଙ୍କା ଥିଲା ମାନେ ମୂଳ ବର୍ଷ, ଚଳିତ ବର୍ଷ କେତେ ହେଇଛି ସେଟା 14 ଟଙ୍କା, 14 ଦୁଣ 28, 280 ଟଙ୍କା। ତ ଏଇଟା ଦେଖନ୍ତୁ, ଏଇଟା ଥିଲା 75 ଟଙ୍କା, ତ ଏଇ 75 ଟଙ୍କାଟା ବଢ଼ିକି କେତେ ହେଇଯାଇଛି? 110 ଟଙ୍କା ହେଇଯାଇଛି, ଅର୍ଥାତ୍ 300 3 3 ଗୁଣ 3 ପଞ୍ଚା ତ ହଁ ଠିକ୍ 11 3 33, 330 ଟଙ୍କା ହେଇଗଲା। ତ ଦେଖନ୍ତୁ, ଆମେ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ, ତ ଚାଉଳ କେତେ ଖର୍ଚ୍ଚ ହେଉଛି? 90 ଟଙ୍କା, ମାନେ ମୂଳ ବର୍ଷର। ତ ଡାଲି 40, 128, ଚିନି 18, କ୍ଷୀର 60, ଏଇ ଟୋଟାଲ ତାହେଲେ ମୂଳ ବର୍ଷର ଟୋଟାଲ ଖର୍ଚ୍ଚ କେତେ ହେଉଥିଲା? P0 ସମାନ କେତେ ଖର୍ଚ୍ଚ ହେଉଥିଲା ତାକୁ ମିଶାଇ ଦେବା, ତ 411 ଟଙ୍କା। ତ ଠିକ୍ ଅଛି, ସେଭଳିଆ ଆମ ଚଳିତ ବର୍ଷ କେତେ ହେଉଛି? ସିଗ୍ମା WP1, ତ କେତେ ଖର୍ଚ୍ଚ ହେଉଛି? ମାନେ 1645 ଟଙ୍କା ଖର୍ଚ୍ଚ ହେଲା। ତ ଆମେ ଦେଖନ୍ତୁ, ମୂଳ ବର୍ଷର ଟୋଟାଲ ଖର୍ଚ୍ଚ ହେଉଥିଲା ଯେଉଁଟା 411 ଟଙ୍କା, କିନ୍ତୁ ଚଳିତ ବର୍ଷ ସେଟା କେତେ ଖର୍ଚ୍ଚ ହେଲା? 1645 ଟଙ୍କା। ତାହେଲେ ଜୀବନ ଧାରଣର ମୂଲ୍ୟ ସୂଚି କେତେ ପରିବର୍ତ୍ତିତ ହେଇଯାଇଛି? ତ ଆମର ଦେଖନ୍ତୁ ତା ନିୟମ ଅନୁସାରେ ତ ଜୀବନ ଧାରଣର ମୂଲ୍ୟ ସୂଚି କେମିତି ହେବ? ସମାନ ଦେଖନ୍ତୁ, ମୂଳ ବର୍ଷର ଖର୍ଚ୍ଚ ସମୁଦାୟ ଖର୍ଚ୍ଚ କେତେ? 411 ବିଭକ୍ତ ନା ସରି, ଚଳିତ ବର୍ଷ ଖର୍ଚ୍ଚ ବାଇ ମୂଳ ବର୍ଷ ଖର୍ଚ୍ଚ ଗୁଣନ 100। ତ ଦେଖନ୍ତୁ, ଚଳିତ ବର୍ଷ କେତେ? 1645 ବାଇ 411 ଗୁଣନ 100 ସମାନ ଆମେ ସୂତ୍ର ପକେଇଦେବା, ପକେଇଦେଲେ ଆମକୁ ବାହାରିଯିବ କେତେ? 400.2 ହେବ। ଏଇଟା ହେଇଗଲା। କେବଳ ଏଇ ଥିମ୍ଟା ବୁଝିବା ଦରକାର। ତ ଆପଣ କାଲକୁଲେସନ୍ କରିବେ, କରିକି ତାକୁ ସମୀକରଣଟାକୁ ସମାଧାନ କରିବେ, କଲେ ତାର ଉତ୍ତର ବାହାରି ପଡ଼ିବ। କେବଳ ଏଇଟା ବୁଝିବା ଦରକାର ଯେ ଆମର ଆବଶ୍ୟକ ସାମଗ୍ରୀ କେତେ, ମୂଳ ବର୍ଷ କେତେ ଟଙ୍କା ଥିଲା କିଲୋ ପ୍ରତି, ତ ଟୋଟାଲ ମୂଳ ପ୍ରତି ଚାଉଳ 90 ଟଙ୍କା ଖର୍ଚ୍ଚ ହେଉଥିଲା, ଯେଉଁଟାକି ଚଳିତ ବର୍ଷ 435 ଟଙ୍କା ଖର୍ଚ୍ଚ ହେଉଛି। ତ ଦେଖନ୍ତୁ କେତେ ବଢ଼ିଯାଇଛି, 90ରୁ ଏଇଟା 435 ହେଇଯାଇଛି, ଏଇଟା 40ରୁ 160 ହେଇଯାଇଛି, 128ରୁ ବଢ଼ିକି ଏଇଟା 368 ହେଇଯାଇଛି। ଖର୍ଚ୍ଚ କେତେ ବଢ଼ିଯାଇଛି ସେ ଅନୁସାରେ ଆମେ ଜୀବନ ଧାରଣର ମୂଲ୍ୟ ସୂଚି ନିର୍ଣ୍ଣୟ କରିବା। ତ 7 ନମ୍ବର ଦେଖିବା। ତ 7 ନମ୍ବରଟା ଦେଖନ୍ତୁ, 7 ନମ୍ବର ବି ସେମିତି ଅଛି। ତ ସାମଗ୍ରୀ ଦେଇଦେଇଛି ଚାଉଳ, ଡାଲି, ଚିନି, ତେଲ, ଯେମିତି ୟା ପୂର୍ବଟା ଥିଲା। ତ ଏଠି ଚାଉଳ 10 କେଜି ଅଛି, 9 ଟଙ୍କା 50 ହିସାବରେ କେତେ ହେବ? 10 ନୂଆ 90 ଟଙ୍କା, ଆଉ 50 ପଇସା ହିସାବରେ 5 ଟଙ୍କା ହେଲେ 95 ଟଙ୍କା। ତ ଏଠି 27 ଅଛି, 27 ହେଲେ 54 ଟଙ୍କା। ତ 2 କେଜି 2 କିଲୋ ଦରକାର ହେଉଛି। ତ 12 ଚଉ ଏଠି ଅଛି 48, ଏଠି 32ର 4 ଗୁଣ 10, 4 ଦୁନି 8, 4 3 12, 128 ଟଙ୍କା। ତ ଏଠି ହେଉଛି 500। ଦେଖନ୍ତୁ, ଏଇଟା ଦେଖନ୍ତୁ, ମସଲା ଅଛି 500 ଗ୍ରାମ, ମାନେ ଅଧା କେଜି। କେଜି 48 ଟଙ୍କା ହେଲେ ଅଧା କେଜି କି 24 ଟଙ୍କା ହେବ। ତ ଏଠି 8 କିଲୋ ଦରକାର ହେଉଛି, 12ଟା 96, ଇଏ 25 ପଇସା ଲେଖା 8 98 ଟଙ୍କା ହେଉଛି। ଦେଖନ୍ତୁ, ଏଇଟା ତ ମୂଳ ବର୍ଷର ଗଲା। ତ ମୂଳ ବର୍ଷର ଆମେ କ'ଣ କ'ଣ ଦେଖନ୍ତୁ, 9 ଟଙ୍କା 50 କେତେ ହେଲା? ତ ପୁଣି ଚଳିତ ବର୍ଷ କାଢ଼ିବା, ପି ଡବ୍ଲ୍ୟୁ ଗୁଣନ P1। ଚଳିତ ବର୍ଷର ଦରକୁ ଆମେ P1 ନେଇଛନ୍ତି। ତ ଏଠି କେତେ? 14 ଟଙ୍କା ହେଲେ 140 ଟଙ୍କା ହେଇଯାଉଛି। ତ ଏଠି ଯେଉଁ 2 କିଗ୍ରାକୁ 32 ହେଲେ 64 ଟଙ୍କା। ଏଠି 12 କେଜିକି 1272। ତ ଏଠି 4 ଲିଟର ଦରକାର ହେଉଛି, 424ରୁ 4 ନେଲା 2, 4 16 2 18, 184। ତ ଏଠି 500 ଗ୍ରାମ ହେଲେ ଏଠି 60 ଟଙ୍କା। ଏ ଦେଖନ୍ତୁ, ଏଇଟା 24 ଟଙ୍କା, 24 48 ଟଙ୍କା ଥିଲା, ଏଇଟା ବଢ଼ିକି 60 ଟଙ୍କା ହେଇଯାଇଛି। 60 ଟଙ୍କା ହେଲେ 30 ଟଙ୍କା ହେଇଯିବ। ତ ତାପରେ ଏଇଟା ଦେଖନ୍ତୁ, 8 କିଗ୍ରା ଅଛି। ତ 8 କିଗ୍ରାକୁ 12 ଟଙ୍କା 25 ପଇସା ଥିଲା, ଏଠି ହେଇଗଲା 19 ଟଙ୍କା, 152 ଟଙ୍କା। ତ ଦେଖିଦିଅନ୍ତୁ, ସରି, 800। ତାପରେ ଦେଖନ୍ତୁ, ଆମେ ଟୋଟାଲ ୟାକୁ ମିଶାଇଦେବା। ଏଠି ତ ଚଳିତ ମୂଳ ବର୍ଷ କେତେ ଖର୍ଚ୍ଚ ହେଉଛି, ସମୁଦାୟ ବର୍ଷ କେତେ ଖର୍ଚ୍ଚ ହେଉଛି। ତ ଏଟା ସିଗ୍ମା W G P0 କରିଦେବା। ତ ଏଇଟା ଟୋଟାଲ ମିଶାଇ ଦେଲା ପରେ ଆମକୁ 477 ଟଙ୍କା ହେଇଯାଉଛି। ତାପରେ ଆମେ ଏଟାକୁ ପୁଣି ମିଶାଇଦେବା, 644 ଟଙ୍କା ହେଇଯାଉଛି। ଦେଖନ୍ତୁ, ତ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ ହେଉଛି 477, ତ ଚଳିତ ବର୍ଷର ସମୁଦାୟ ଖର୍ଚ୍ଚ ହେଲା କେତେ? 644। ତ ଆମେ ତାର ଜୀବନ ଧାରଣର ମୂଲ୍ୟ ସୂଚି କାଢ଼ିବା। ତ ଜୀବନ ଧାରଣର ମୂଲ୍ୟ ସୂଚି କେତେ ହେଇଯିବ? ସମାନ ଚଳିତ ବର୍ଷ ଖର୍ଚ୍ଚ 644 ବିଭକ୍ତ ତ ମୂଳ ବର୍ଷ କେତେ? 447, 77 ଗୁଣନ 100 ସମାନ କାଟିଦେବା। ତ କାଟିଦେଲେ କେତେ ହେଇଯାଉଛି? 144.07। ତ ଏଠି ଦେଖନ୍ତୁ, ଜୀବନ ଧାରଣର ମୂଲ୍ୟ ସୂଚି, ଏଇଟା ଇମ୍ପୋର୍ଟାଣ୍ଟ ନୁହଁ କିଛି, ତାର ଖାଲି ସୂତ୍ରଟା ମନେ ରଖି। ତ ଚଳିତ ବର୍ଷର ସମୁଦାୟ ଖର୍ଚ୍ଚର ପରିମାଣ ବାଇ ମୂଳ ବର୍ଷର ସମୁଦାୟ ଖର୍ଚ୍ଚର ପରିମାଣ ଗୁଣନ 100। କେବଳ ଏଇ ଡାଇଗ୍ରାମଟାକୁ ଆପଣ ସ୍ଥିର କରିବେ। ତ ପରିମାଣ କେତେ ଖର୍ଚ୍ଚ ହେଉଛି, ତ ମୂଳ ବର୍ଷର ଦର କେତେ ଅଛି, ସେ ଅନୁସାରେ। ମନେ କରନ୍ତୁ ଫାର୍ଷ୍ଟ ଚାଉଳ କଥା ହିସାବ କରିବା। ଚାଉଳ 10 କେଜି କି ମୂଳ ବର୍ଷର ଦର 9 ଟଙ୍କା 50 ହିସାବରେ ଟୋଟାଲ 95 ଟଙ୍କା ହେଲା। କିନ୍ତୁ ଚଳିତ ବର୍ଷ 14 ଟଙ୍କା ହେଇଯାଇଛି ରେଟ୍ ବଢ଼ିକି, ତ ଏଇଟା 140 ଟଙ୍କା ଖର୍ଚ୍ଚ ହେଉଛି। ତ ଏମିତି ସବୁର କାଟି ସାରିଲା ପରେ ଆମେ ତାକୁ ମିଶାଇଦେବା। ତ ଚଳିତ ବର୍ଷର ମୋଟ ଖର୍ଚ୍ଚ, ମୂଳ ବର୍ଷର ମୋଟ ଖର୍ଚ୍ଚ, ତ କାଟିଦେଲା ପରେ ଆମେ ଜୀବନ ଧାରଣର ମୂଲ୍ୟ ସୂଚି ନିର୍ଣ୍ଣୟ କରିଦେବା। ତ ତାପରେ 8 ନମ୍ବର। ତ 8 ନମ୍ବରଟା ଦେଖନ୍ତୁ, 8 ନମ୍ବରଟା ହେଉଛି ସାମଗ୍ରୀ ଦେଇଦେଇଛି ଅଲରେଡ଼ି, ଖାଦ୍ୟ କେତେ ଶତକଡ଼ା ଖର୍ଚ୍ଚ ହେଉଛି। ଏଇଟା ଶତକଡ଼ାରେ ଦେଇଛି, ଏଇଟା ବୁଝିବା କିଛି କଷ୍ଟ ସାଧ୍ୟ ନୁହଁ, ତ ସହଜ। ତ ଭାବନ୍ତୁ, 1985 ମସିହାରେ ସେ ଦାମ ଦେଇଦେଇଛି। ତ ଖାଦ୍ୟ 240 ଟଙ୍କା ଦେଇଛି, ତ ପୋଷାକ 30 ଟଙ୍କା, ତ ଯାତାୟାତ ଖର୍ଚ୍ଚ 60 ଟଙ୍କା ରଖାହେଇଛି, ଘର ଭଡ଼ା ପାଇଁ ରଖାହେଇଛି 100 ଟଙ୍କା, ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଅଛି 40 ଟଙ୍କା। ଏଇ ଯେଉଁ ଟଙ୍କା ରଖାହେଇଛି ଯେଉଁ କାମ ପାଇଁ, ତ ଖାଦ୍ୟ ପାଇଁ ରଖାହେଇଛି 240 ଟଙ୍କା। ତ ଏଇ ଯେଉଁ 240 ଟଙ୍କା ରଖାହେଇଥିଲା, ତା ଦେହରୁ କେତେ ଖର୍ଚ୍ଚ ହେଉଥିଲା? ତ 1985 ମସିହାରେ ଖର୍ଚ୍ଚ ହେଉଥିଲା କେତେ? ମୋଟ 50 ଶତକଡ଼ା, ମାନେ ୟାର ଅଧା, 200 ମାନେ କେତେ ହେବ? 120। ତ ଯେଉଁ ପୋଷାକ ପାଇଁ 30 ଟଙ୍କା ରଖାହେଇଥିଲା, ତ 1985 ମସିହା ତାର 10 ଶତକଡ଼ା ଖର୍ଚ୍ଚ ହେଉଥିଲା, ମାନେ 100ର 10 ଶତକଡ଼ା ଅର୍ଥ କ'ଣ? 100ରୁ 10 ଟଙ୍କା। ତ 100ରୁ ଯଦି 10 ଟଙ୍କା ହେବ, ତାହେଲେ 10 ଟଙ୍କାରେ କେତେ ହେବ? ଟଙ୍କାଟେ। 30 ଟଙ୍କାର ହେବ 3 ଟଙ୍କା। ତ ଠିକ୍ ଏଠି 10 ଶତକଡ଼ା ହେଲେ 60ର ହେଉଛି 6 ଟଙ୍କା। ତ ଏଠି ସେଭଳିଆ ଘର ଭଡ଼ା ପାଇଁ ଟୋଟାଲ୍ 100 ଟଙ୍କା। ତ 100 ଟଙ୍କାରୁ କେତେ ଖର୍ଚ୍ଚ ହେଉଥିଲା? ତ 20 ଶତକଡ଼ା, ମାନେ 20 ଟଙ୍କା, 100ରୁ 20 ଟଙ୍କା। ତା ଦେଖ, ତାପରେ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ 40 ଟଙ୍କା ରଖାହେଇଥିଲା, 40 ଟଙ୍କାରୁ 10 ଶତକଡ଼ା ଖର୍ଚ୍ଚ ହେଉଥିଲା, ମାନେ 4 ଟଙ୍କା ଖର୍ଚ୍ଚ ହେଉଥିଲା। ତାପରେ ଆମେ ଟୋଟାଲ୍ ୟାକୁ ମିଶାଇଦେବା, ତ ସିଗ୍ମା କାଟିଦେବା। ତ ଦେଖନ୍ତୁ, 1985ରେ ମୋଟ କେତେ ଖର୍ଚ୍ଚ ହେଉଥିଲା? ତ 153 ଟଙ୍କା। ଠିକ୍ ସେଭଳିଆ ଧର 1995 ମସିହାର ଦାମ ଥିଲା 280 ଟଙ୍କା, ତ 280ର 50% ଖର୍ଚ୍ଚ ହେଉଛି କେତେ? 1985। ଏଠି 240ର 50% ଖର୍ଚ୍ଚ ହେଉଥିଲା, କିନ୍ତୁ ଏଠି 1995ରେ କ'ଣ 280ର 50% ମାନେ 140। ତାପରେ ଦେଖନ୍ତୁ, ଏଠି 30 ଟଙ୍କା ଥିଲା, ଏଟା ବଢ଼ିକି ଏଠି 35 ଟଙ୍କା ହେଲା। ତ 35 ଟଙ୍କା ରଖା ହେଲା, ଯେତିକି ଟଙ୍କା ରଖାହେଇଛି ଆମର ଘର ପୋଷାକ ପାଇଁ 35 ଟଙ୍କା ରଖାହେଇଛି, ତା ଦେହରୁ କେତେ ଖର୍ଚ୍ଚ ହେଉଛି? 10 ଶତକଡ଼ା ମାନେ 3 ଟଙ୍କା 50 ପଇସା। ତ ଏଠି ସେଭଳିଆ ଏଟା ଥିଲା 60 ଟଙ୍କା, ଏଟା ହେଇଗଲା 80 ଟଙ୍କା, ମାନେ ଏଠି ଖର୍ଚ୍ଚ ହେଲା କେତେ? 8 ଟଙ୍କା। ଠିକ୍ ଏଠି ଆମର ରଖାହେଇଛି କେତେ? 120 ଟଙ୍କା ରଖାହେଇଛି। ଏଠି 100 ଟଙ୍କା ରଖାହେଇଥିଲା କେଉଁଟା ପାଇଁ? ମାନେ ଘର ଭଡ଼ା ପାଇଁ, କିନ୍ତୁ ଏଠି ରଖା ହେଲା 120 ଟଙ୍କା। 120 ଟଙ୍କାର 20% ଖର୍ଚ୍ଚ ହେଲା, ମାନେ 22 ଟଙ୍କା। ତାପରେ ଦେଖନ୍ତୁ, ଏଠି 40 ଟଙ୍କା ଥିଲା ଅନ୍ୟାନ୍ୟ ଖର୍ଚ୍ଚ ପାଇଁ, ଏଠି ହେଲା 85 ଟଙ୍କା। ତ 85 ଟଙ୍କାର 10 ଶତକଡ଼ା ମାନେ 8 ଟଙ୍କା 50 ପଇସା, 8 ଟଙ୍କା 50 ପଇସା। ତ ସମୁଦାୟ ଖର୍ଚ୍ଚର ପରିମାଣ ଏଠି କେତେ ହେଇଯିବ?
ତ ଏଠି ମିଶାଇ ଦିଅନ୍ତୁ, ଏଟା ମିଶାଇ ଦେଲେ ହେଇଯିବ 184, 184। ତ ୟାର ଏଠି କିଛି ଅତି ସହଜ ଅଛି। ତ ଆମର 1985 ମସିହା ପାଇଁ ମାନେ ଖାଦ୍ୟ ପାଇଁ 240 ଟଙ୍କା ଥିଲା, 240 ଟଙ୍କା। ତ ତା ଦେହରୁ କେତେ ଖର୍ଚ୍ଚ ହେଉଥିଲା? 50% ଖର୍ଚ୍ଚ ହେଉଥିଲା, ମାନେ 120 ଟଙ୍କା ଖର୍ଚ୍ଚ ହେଉଥିଲା। ତ ଠିକ୍ 1985 ମସିହାରେ ପୋଷାକ ପାଇଁ 30 ଟଙ୍କା ଥିଲା, ତାର 10% ଖର୍ଚ୍ଚ ହେଉଥିଲା, ମାନେ 3 ଟଙ୍କା। ତ 1985 ମସିହାରେ ଯାତାୟାତ ଖର୍ଚ୍ଚ ପାଇଁ ଥିଲା କେତେ? 60 ଟଙ୍କା, ତାର ଖର୍ଚ୍ଚ ହେଉଥିଲା କେତେ? 10 ଟଙ୍କା, 10 ଶତକଡ଼ା। ତ 60ର 10 ଶତକଡ଼ା କେତେ? 6 ଟଙ୍କା। ତ ଠିକ୍ ସେଭଳିଆ ଘର ଭଡ଼ା ପାଇଁ 100 ଟଙ୍କା ରଖା ହେଉଥିଲା, ତ ତା ଦେହରୁ 20% ଖର୍ଚ୍ଚ ହେଉଥିଲା, ମାନେ 20 ଟଙ୍କା ଖର୍ଚ୍ଚ ହେଉଥିଲା। ତ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ 40 ଟଙ୍କା ରଖା ହେଉଥିଲା, 40ରୁ 10 ଶତକଡ଼ା ଖର୍ଚ୍ଚ ହେଉଥିଲା, ମାନେ 4 ଟଙ୍କା ଖର୍ଚ୍ଚ ହେଉଥିଲା। ଟୋଟାଲ ଖର୍ଚ୍ଚ ହେଉଥିଲା କେତେ? 153। ତ ଏଠି ଠିକ୍ ସେଭଳିଆ ତ ଯେତେବେଳେ 1985 ଆଉ 95 ମସିହା ତ ବଢ଼ିଗଲା, ତ ଏଇଟା ଯେହେତୁ 240 ରଖା ହେଉଥିଲା, ତା ପାଇଁ ସେଠି ରହିଲା କେତେ? 280। ତ ଏଠି 30ରୁ ବଢ଼ିକି ସେଇଟା 35 ରଖା ହେଲା। ତ ଯେତିକି ଟଙ୍କା ରଖା ହେଲା ତା ଦେହରୁ କେତେ ଶତକଡ଼ା ଖର୍ଚ୍ଚ ହେଲା, ତ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ୟା ପାଇଁ ଦେଖନ୍ତୁ, ଖାଦ୍ୟ ପାଇଁ ଆପଣ ଯେତେବେଳେ ଗୋଟେ ସାଲାରୀ ସିଷ୍ଟମ୍, ତ ଚିନ୍ତା କରନ୍ତୁ, ଜଣେ ଏମ୍ପ୍ଲୟି ଯଦି ମନେ କରନ୍ତୁ 1000 ଟଙ୍କା ସେ ଦରମା ପାଉଛି, ସପୋଜ ଗୋଟେ ଛୋଟ ଉଦାହରଣ ଦେଇଦେଉଛି। ତ ଯେତେବେଳେ 1000 ଟଙ୍କା ଦରମା ପାଉଛି, ସେ ତାର ଘର ଭଡ଼ା ପାଇଁ 100 ଭାଗ କରିଦେବ, ତ 100 ଟଙ୍କା ଭିତରେ ପରିବାପତ୍ର ପାଇଁ ଧର ତାର ଖର୍ଚ୍ଚ ହେଲା ଧର 50, ଏମିତି ହିସାବ ହେବ। ଧର ତାର ମାନେ କ୍ଷୀରବାଲା ପାଇଁ ରଖାହେଇଛି 200, ତା ଦେହରୁ କେତେ ଖର୍ଚ୍ଚ ହେଲା? ତ ଯଦି ଏଇ ଯେଉଁ ଘର ଭଡ଼ା ପାଇଁ ରଖା ହେଲା 100, ତା ଦେହରୁ ସିଏ 20% ଘର ଭଡ଼ା ଦେଇଛି ଏଇ ମାସ, ମାନେ ଏଇ ମସିହାର ଏଇ ବର୍ଷରେ। ତ 100 100 100 100 ବର୍ଷ ସାରା ସିଏ ରଖିଲା 1000 ଟଙ୍କା, 1200 ଟଙ୍କା। ତ 1200ର 20% ଖର୍ଚ୍ଚ ହେବ। ତ ତାର କ୍ଷୀର ପାଇଁ ରଖିଛି 200, ମାସକୁ ବର୍ଷକୁ 200 ଟଙ୍କା ରଖିଲେ, ତ 200ରୁ କେତେ ଶତକଡ଼ା ଖର୍ଚ୍ଚ ହେଲା, କେତେ ଟଙ୍କା କ୍ଷୀର ଖର୍ଚ୍ଚ ହେଇଛି କିମ୍ବା ଚିନି କେତେ କିଣା ହେଇଛି। ସପୋଜ ସେ ବର୍ଷର ଆନୁଆଲି ପାଇଁ ହିସାବ ରଖା ହେଲା, ଧର ମୁଁ ବର୍ଷ ସାରା ଚିନି କିଣିବା ପାଇଁ 500 ଟଙ୍କା ରଖିଦେଲି, ଠିକ୍ ଅଛି। ତ 500ରୁ ଯେତେବେଳେ ବର୍ଷେ ପରେ ଦେଖା ହେଲା ଯେ ମୋର 500ରୁ ଟୋଟାଲ 20% ଖର୍ଚ୍ଚ ହେଇଛି, ଅର୍ଥାତ 500ରୁ କେତେ ଖର୍ଚ୍ଚ ହେଲା? 5 10 ମାନେ 100 ଟଙ୍କା ଖର୍ଚ୍ଚ ହେଇଛି, ଭାବି ଦିଅନ୍ତୁ। ତ ଠିକ୍ ସେଭଳିଆ ଏଠି ହିସାବ କରାହେଇଛି। ତ 240 ଟଙ୍କା ରଖା ହେଇଥିଲା ଖାଦ୍ୟ ପାଇଁ, କିନ୍ତୁ ତା ଦେହରୁ ଖର୍ଚ୍ଚ ହେଇଛି କେତେ? 50%। ତ 30 ଟଙ୍କା ରଖା ହେଇଥିଲା ପୋଷାକ ପାଇଁ, ତା ଦେହରୁ ଖର୍ଚ୍ଚ ହେଇଛି 10%। ତ 60 ଟଙ୍କା ରଖା ହେଇଥିଲା ଯାତାୟାତ ଖର୍ଚ୍ଚ ପାଇଁ, ତା ଦେହରୁ ଖର୍ଚ୍ଚ ହେଇଛି 10%। ତ ଏଇଭଳି ହିସାବ କରିକି ଆମେ ବାହାର କରିଦେବା। ଟୋଟାଲ ହେଲା 153 ଟଙ୍କା ହେଉଛି 1985ର। ତ 95ରେ କେତେ ଅଛି? 184। ତାର ଜୀବନଧାରଣ ମୂଲ୍ୟ ସୂଚି କେତେ ହେବ? ଚଳିତ ବର୍ଷ 184 ବିଭକ୍ତ ମୂଳ ବର୍ଷ କେତେ? 153 ଗୁଣନ 100 ସମାନ ଗୁଣିଦେବା 120.26 ହେଇଗଲା। ଏଇଟା ହେଉଛି ଜୀବନଧାରଣର ମୂଲ୍ୟ ସୂଚି ବାହାରି ପଡ଼ିଲା। ତ ତାପରେ ଆମେ ଦେଖିବା 9 ନମ୍ବର। ତ 9 ନମ୍ବରଟା ଦେଖନ୍ତୁ, 9 ନମ୍ବରଟା ବି ସେମିତି ଦେଇଛି। ଦେଖନ୍ତୁ, ସାମଗ୍ରୀ ଦେଇଦେଇଛି, ତାର ବି ସେଇ ପରିମାଣ ଦେଇଛି ଯେଭଳିଆ 8 ନମ୍ବର ଦେଇଥିଲା। ତ 1995 ମସିହାରେ 140 ଟଙ୍କା ସେ ଦେଇଛି। 140 ଟଙ୍କାରୁ କେତେ ଶତକଡ଼ା ଖର୍ଚ୍ଚ ହେଉଛି? 40% ଖର୍ଚ୍ଚ ହେଉଛି। ଅର୍ଥାତ 1995 ମସିହାରେ ମୋଟ କେତେ ଖର୍ଚ୍ଚ ହେଉଛି କାଢ଼ିବା। ତ ଶତକଡ଼ାରେ ଦେଇଛି, ତ ପରିମାଣଟା କେତେ ଶତକଡ଼ା ଖର୍ଚ୍ଚ ହେଉଛି? ତ 40% ଖର୍ଚ୍ଚ ହେଉଛି। ତ 40% ପାଇଁ ଦାମ କେତେ? ତ ଟୋଟାଲ ଯେହେତୁ ଜିନିଷର ଦାମ ହେଉଛି 140 ଟଙ୍କା, ଯେହେତୁ ଗୋଟେ ଜିନିଷର ପରିମାଣ 40 ଟଙ୍କା ଖର୍ଚ୍ଚ ହେଉଛି, ତ ଜିନିଷ ଦେଖନ୍ତୁ ଟୋଟାଲ 140 ଟଙ୍କାରୁ କେତେ 40% ଖର୍ଚ୍ଚ ହେଉଛି ୟାର। ତ 140ରୁ 40% କେତେ ହେଉଛି ଦେଖିଦିଅନ୍ତୁ, 14 ଚଉ 56 ଟଙ୍କା। ତ ଠିକ୍ ସେଭଳିଆ ୟାର ବି ଯେଉଁ 1995ରେ 20 ଟଙ୍କା ଅଛି, 20ରୁ 10% ଖର୍ଚ୍ଚ ହେଉଛି, ମାନେ 2 ଟଙ୍କା। ତ ଏଇଟା 60ରୁ ବି 20% ଖର୍ଚ୍ଚ ହେଉଛି, 6 ଦୁନେ 12 ଟଙ୍କା। ତାପରେ ଦେଖିଦିଅନ୍ତୁ, ଏଟା ହେଉଛି କେତେ? 50ର 20% ମାନେ 10 ଟଙ୍କା। ତାପରେ ଦେଖନ୍ତୁ, ଏଠି 30ର ହେଉଛି 10 ଶତକଡ଼ା ମାନେ 3 ଟଙ୍କା। ଟୋଟାଲ ମିଶାଇ ଦେବା ତ 2 2 14, 3 17, ତ ଟୋଟାଲ ହେଇଗଲା କେତେ? 83 ଟଙ୍କା। ମୋଟ ଖର୍ଚ୍ଚ ହେଲା ସିଗ୍ମା ଡବ୍ଲ୍ୟୁ। ଏଇଟା ଦେଖନ୍ତୁ, ଡବ୍ଲ୍ୟୁ ନେଇଯାଆନ୍ତୁ, ଏଇଟା P0 ନେଇଯାଆନ୍ତୁ, ଏଇଟା ପି ଡବ୍ଲ୍ୟୁ ଗୁଣନ P0। ତ ଏଇଟା ଡବ୍ଲ୍ୟୁ ଗୁଣନ ନା ସାର୍ ଡବ୍ଲ୍ୟୁ, ଏଇଟା ହେଉଛି P1 W into P1। ତ ଠିକ୍ ସେଭଳିଆ ତ ଏଠି ଯେତେ ଖର୍ଚ୍ଚ ହେଲା, ତ ଏଇଠି ସେଭଳିଆ ଠିକ୍ ସେଭଳିଆ ୟାର 165 ଟଙ୍କା ରଖା ହେଲା। ତ 165ରୁ 40% ଯେହେତୁ ଖର୍ଚ୍ଚ ହେଉଛି, ତ ୟାର 40% ଖର୍ଚ୍ଚ ହେଲା 165ରୁ 40%। ତ 165ର 40% ଆମେ କାଟିଦେବା, 600 ଟଙ୍କା। ତାପରେ ଦେଖନ୍ତୁ, ୟାର ଦେଖନ୍ତୁ 23ର 10 ମାନେ 10% ମାନେ 2 ଟଙ୍କା 30 ପଇସା। ତାପରେ 70ର 20% କାଢ଼ିବା, ତ 70ର 20% କାଟିଦେଲେ 7 ଦୁନେ 14 ହେଉଛି, 14 ଟଙ୍କା। ତାପରେ 80ର 20% 8 ଦୁନେ 16, 16 ଟଙ୍କା। ତାପରେ ଏଠି 35ର 10 ଟଙ୍କା ମାନେ 3 ଟଙ୍କା 50 ପଇସା, 3 ଟଙ୍କା 50 ପଇସା। ତ ଟୋଟାଲ କେତେ ଖର୍ଚ୍ଚ ହେଲା? 101 ଟଙ୍କା। ତ ଦେଖନ୍ତୁ, ତ 1995ରେ ଟୋଟାଲ ଖର୍ଚ୍ଚ ହେଲା 83 ଟଙ୍କା, ତ 2000 ମସିହାରେ ଖର୍ଚ୍ଚ ହେଲା 101 ଟଙ୍କା। ତ ୟାର ଜୀବନ ଧାରଣ ମୂଲ୍ୟ ସୂଚି କାଟିଦେବା କେତେ? ଚଳିତ ବର୍ଷ ବିଭକ୍ତ ମୂଳ ବର୍ଷ ତ 101 ବିଭକ୍ତ 83 ଗୁଣନ 100। ଜୀବନଧାରଣର ମୂଲ୍ୟ ସୂଚି କେତେ ହେବ? ତ ଦେଖନ୍ତୁ, ଚଳିତ ବର୍ଷ ଖର୍ଚ୍ଚ ବିଭକ୍ତ ମୂଳ ବର୍ଷ ଖର୍ଚ୍ଚ ଗୁଣନ 100 ସମାନ ହେଇଯିବ କେତେ? 122.65 ହେଇଗଲା। ତ ଏଇଟା ହେଲା ଜୀବନଧାରଣର ମୂଲ୍ୟ ସୂଚି। ତ ତାପରେ ଆମେ ଦେଖିବା 10 ନମ୍ବର।
ତୁ ଉଠିଲୁ, ତୁ ଉଠିଲୁ।
ତ 10 ନମ୍ବର ଦେଖନ୍ତୁ, 10 ନମ୍ବର ବି ସେମିତି ଅଛି। ତ ସାମଗ୍ରୀ ଦେଇଦେଇଛି, A B C D E ଦେଲା। ତ ପରିମାଣ ଦେଇଛି, ଏଇଟା 10 କିଗ୍ରା, ଏଇଟା 15 କିଗ୍ରା। ଏଇଟା କିଗ୍ରାର ଦେଖନ୍ତୁ, କିଗ୍ରାରେ
ଦିଟା ଆଙ୍ଗୁଠି ନେଇଯା।
ଏଠି 15 କେଜି, ଏଠି 8 କେଜି, ଏଠି 25 କେଜି, ଏଠି 45 କେଜି। ତ ରେଟ୍ ବି ଦେଇଦେଇଛି। ତ 2003 ମସିହା ରେଟ୍ କେତେ ଅଛି? 7 ଟଙ୍କା। ତ ଦେଖନ୍ତୁ, 10 କିଗ୍ରାକୁ 7 ଟଙ୍କା ହେଲେ 70 ଟଙ୍କା। ତ ଏଠି ଦେଖନ୍ତୁ, ଏଇ 7 ଟଙ୍କାଟା ଏଠି ବଢ଼ିକି 10 ଟଙ୍କା ହେଇଛି। ତ ଦଶ ଏଠି କେତେ ହେବ? 100 ଟଙ୍କା। ଠିକ୍ ସେଭଳିଆ ତାପରେ ଅଛି ଦେଖନ୍ତୁ, ଏଠି 15 କେଜି ଦରକାର ହେଉଛି। 15 କେଜିକୁ 12 ଟଙ୍କା ହିସାବରେ କେତେ ହେଇଯାଉଛି? 12 ପଞ୍ଚା 0 ହେଲା 6, 12 12 କେ 12 6 18, 180 ଟଙ୍କା। ତ ଠିକ୍ ଏଟା ହେଇଯାଉଛି କେତେ? 20 ଟଙ୍କା ହେଇଯାଇଛି। ଏଠି 12 ଟଙ୍କା ଥିଲାବେଳେ ଏଇଟା ହେଲା 2009ର 20 ଟଙ୍କା, ତାହେଲେ 15 ଦୁଣ 30, 300 ଟଙ୍କା। ଠିକ୍ ସେଭଳିଆ ଏଟା 25 ଟଙ୍କା ହିସାବରେ 8 କେଜି, 25 ଅଷ୍ଟା 200। ତ ଏଟା ବି ସେଇ 25 ଅଛି, ତ କହିଲେ ଏଟା ବି ସେଇ 200 ଟଙ୍କା ହେବ।
ଗେଲୁ ନାହିଁ, ଏଇ ଆଇଲା।
ତାପରେ ଏଠି 25 କେଜିକୁ 12 ଟଙ୍କା ହିସାବରେ କେତେ ହେଇଯିବ? 300 ଟଙ୍କା। ତ ଏଠି ଯଦି 25 କେଜିକୁ ଏଠି 12 ଟଙ୍କା ଥିଲା, ଏଇ ରେଟ୍ଟା ବଢ଼ିକି ଏଠି 20 ଟଙ୍କା ହେଇଯାଇଛି, ମାନେ 25 ଦୁନେ 50, ଏଠି 500 ଟଙ୍କା ଖର୍ଚ୍ଚ ହେଉଛି।
ଦେଖୁଛୁ ନା?
କିଛି ନାହିଁ, 2003ର ଯେତେ ଥିଲା ସେ ରେଟ୍ଟା ଏଠି ବଢ଼ିଯାଇଛି। ଏଠି 7 ଟଙ୍କା ଥିଲା 10 ଟଙ୍କା ହେଲା, 12 ଟଙ୍କା ଥିଲା 20 ଟଙ୍କା ହେଲା, 25 ଟଙ୍କା ଥିଲା 25 ଟଙ୍କା ଅଛି, 12 ଟଙ୍କା ଥିଲା ଏଠି 20 ଟଙ୍କା ଅଛି, 50 ଟଙ୍କା ଥିଲା ଏଟା 60 ଟଙ୍କା ହେଇଛି। ତ ଏ ରେଟ୍ ଖାଲି ବଢ଼ିଯାଇଛି। ଏଠି କେଜିଟା ସବୁବେଳେ ସମାନ, କିଗ୍ରାଟା କେତେ ପରିମାଣଟା ସବୁବେଳେ ସ୍ଥିର ଥାଏ। ଏଇ ଜୀବନଧାରଣର ମୂଲ୍ୟ ସୂଚକାଙ୍କ କାଢ଼ିଲା ବେଳେ ତ ପରିମାଣ ସମାନ ଥିବ, କେବଳ ମୂଲ୍ୟର ପରିବର୍ତ୍ତନ ହେଇଥିବ। ତ ସେ ମୂଲ୍ୟ ଅନୁସାରେ ଆମେ ଗୋଟେ ସଂଖ୍ୟା ନିର୍ଣ୍ଣୟ କରିବା, ଯେଉଁଟାକି ଜୀବନଧାରଣର ମୂଲ୍ୟ ସୂଚକାଙ୍କ। ତ ଠିକ୍ ଅଛି, ଗଲା ଏଇଟା 5 କେଜିକୁ 5 ପଞ୍ଚା 25, 250 ଟଙ୍କା, 530, ଏଠି 300 ଟଙ୍କା। ଦେଖନ୍ତୁ, 2003ର ମୋଟ ଖର୍ଚ୍ଚ କେତେ ହେଉଛି, ମିଶାଇ ଦିଅନ୍ତୁ ଟୋଟାଲ।
ମୋ ଝିଅକୁ ହେଲେ
ତ 700 200 900 300 1200
ତାର ପାଗଳାଟା ବି ହଉଛି,
300 1500,
ଖାଲି ମାରୁଛି।
ଏଇଟା 70 ଟଙ୍କା, ଏଇଟା 10ଟା 70 ଟଙ୍କା, ଟୋଟାଲ ହେଉଛି 1000 ଟଙ୍କା।
ତୋ ଭାଇକୁ ଚିହ୍ନେ, ତାର ମେଣ୍ଟାଲ ହସ୍ପିଟାଲ।
ତାପରେ ଏଟାକୁ ବି ମିଶାଇ ଦିଅନ୍ତୁ ଟୋଟାଲ, ଏଇଟା ଟୋଟାଲ ମିଶାଇ ଦେଲେ କେତେ ହେଇଯାଉଛି?
ତୋ ମୁଣ୍ଡରେ ଗାନ୍ଧୀ
13 1400, 1400 ଟଙ୍କା ହେଇଯାଉଛି। ତାପରେ ଆମେ ଜୀବନଧାରଣର ମୂଲ୍ୟ ସୂଚକାଙ୍କ ଆମେ ବାହାର କରିବା। ତ କେମିତି ହେଇଯିବ? ଚଳିତ ବର୍ଷ ଖର୍ଚ୍ଚ ବିଭକ୍ତ ମୂଳ ବର୍ଷ ଖର୍ଚ୍ଚ। ଚଳିତ ବର୍ଷ କେତେ ହେଲା? 1400, 1400 ବିଭକ୍ତ ମୂଳ ବର୍ଷ କେତେ?
ମାରୁଛି, ମାରୁଛି,
1000
ଏଣୁ ଆସୁ ସେଣୁ ଆସୁ।
ଗୁଣନ 100। ତ 2ଟା 0 2ଟା 0 1 0 ଗୋଟେ ଆଉ ରହିଲା କେତେ? 140। ତ ୟାର ଜୀବନଧାରଣ ମୂଲ୍ୟ ସୂଚକାଙ୍କ କେତେ ହେଉଛି?
ଅପା
140 ଟଙ୍କା। ତ କିଛି ନାହିଁ, ଏଇଟା ସହଜ ଅଛି। ତ ଖାଲି ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଜୀବନଧାରଣର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କରିବା ଆମେ ସବୁବେଳେ ପରିମାଣ ସମାନ ଥାଏ, ସେ ଅନୁସାରେ ତାର ଖାଲି ରେଟ୍ର ପାର୍ଥକ୍ୟ ଥାଏ।
ପଛ
ଯେଉଁଟାକି ଏଠି ଏ ଦେଖନ୍ତୁ, ଏଟା ଆମର 7 ଟଙ୍କା ଥିଲାବେଳେ 2003 ମସିହାରେ, ସେଇ ଏଟା 2009 ମସିହାରେ 10 ଟଙ୍କା ହେଇଯାଇଛି। ତ ଏଠି 7 ଟଙ୍କା ହିସାବରେ 70 ଟଙ୍କା ହେଉଥିଲା, 10 ଟଙ୍କା ହିସାବରେ 100 ଟଙ୍କା ହେଇଛି। ଠିକ୍ ସେଭଳିଆ ଏ ବି ସି ଡି ଇ ଯାକ ଯେତେବେଳେ ଆମର ରେଟ୍ ଥିଲା 2003ର, ସେ ଅନୁସାରେ ମୋଟ ଖର୍ଚ୍ଚ ହେଉଥିଲା। ତ 2009ରେ ଯେତେ ହେଲା ସେଇ ଅନୁସାରେ ମୋଟ ଖର୍ଚ୍ଚ ହେଲା। Thank you. ତ ନେକ୍ସଟ ଭିଡ଼ିଓ ମୁଁ ବ୍ୟାଙ୍କିଂରେ ଆଗାମୀକାଲି ଛାଡ଼ିଦେବି।